ନମସ୍କାର ସମସ୍ତଙ୍କୁ। ଆଜିର ସପ୍ତମ ଶ୍ରେଣୀର ଭାଷା କାଳାଂଶ ଏ ଭର୍ଚୁଆଲ ଷ୍ଟୁଡ଼ିଓରୁ ମୁଁ ହରିରାମ ଶତପଥୀ, କହ୍ନେଇଘରା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ, ବର୍ତ୍ତମାନ ଆରମ୍ଭ କରିବାକୁ ଯାଉଛି। ତ ପିଲାମାନେ, ଗତଥର ଆମେ ମାଡ଼ହାଣ୍ଡି କଥା ଯେଉଁ ବିଷୟଟି ପଢ଼ିଥିଲେ, ସେଟାର ଗଳ୍ପ ଥିଲା। ତେଣୁ ସେଥିରୁ ତୁମେ କିଛି ଶିକ୍ଷା ବି କରିଥିଲ, ଆଉ ମୁଁ ବି ନିଶ୍ଚିନ୍ତ ଯେ ତୁମେମାନେ ତାର ହୋମୱାର୍କ କରିକିରି ତୁମର ଶିକ୍ଷକମାନଙ୍କୁ ଦେଖାଇଥିବ। ତେବେ ଆଜି ସେହିପରି ଗୋଟେ ଗଳ୍ପ ଅଛି। ତେବେ ସେ ଗଳ୍ପଟିକୁ ତା ସହିତ ମାନେ ତା ଦେହରୁ ବି ଶିକ୍ଷା କିଛି ମିଳୁଛି ଏବଂ ସେଇଟାକୁ ପ୍ରବନ୍ଧରେ ସ୍ଥାନିତ କରାଯାଇଛି। ଗଳ୍ପଟି ଆମର ମୃତ୍ୟୁ ବିଜୟୀ ବାଳକ ନଚିକେତାଙ୍କ ବିଷୟରେ ଅଛି। ସେଇଠି ଆମର ଉପନିଷଦରୁ, କଠ ଉପନିଷଦରୁ ଆସିଛି ତାଙ୍କୁ। ତେବେ ସେଥିରୁ ଲେଖକ ସେଥିରେ କିଛି ତତ୍ତ୍ୱ ସନ୍ନିବେଶିତ କରିଛନ୍ତି। ତେଣୁ ସେ ଗଳ୍ପଟିକୁ ଗଳ୍ପ ହିସାବରେ ନିଆଯାଇଥିଲା, ଆଉ ଏ ଗଳ୍ପଟିକୁ ଆମର ପ୍ରବନ୍ଧ ଆକାରରେ ନିଆଯାଇଛି। ତେବେ ଆମେ ତା ବିଷୟରେ ଜାଣିବା ପୂର୍ବରୁ ଆମେ ଯିବା ବର୍ତ୍ତମାନ ସ୍ମାର୍ଟ ବୋର୍ଡ ପାଖକୁ। ତେବେ ଗଳ୍ପଟିର ନାଁ ହେଲା ମୃତ୍ୟୁ ବିଜୟୀ ବାଳକ, ଜୟ କରିଥିବା ବାଳକ। ତାର ଲେଖକ ହେଉଛନ୍ତି ଆମର ଚିନ୍ତାମଣି ବେହେରା। ଚିନ୍ତାମଣି ବେହେରା ଓଡ଼ିଆ ଭାଷାର ଜଣେ ଉଚ୍ଚ କୋଟିର ସେ ସାହିତ୍ୟିକ ଥିଲେ। ତାଙ୍କର ବହୁଭାଷୀ ଜ୍ଞାନ ଥିଲା, ଓଡ଼ିଆରେ ପାରଙ୍ଗମ ଥିଲେ, ସେମିତି ଇଂରାଜୀ, ବଙ୍ଗଳା, ହିନ୍ଦୀ ଏମିତି ବହୁତ ଭାଷାରେ ସେ ତାଙ୍କର ପ୍ରବେଶ ରହିଥିଲା। ତେଣୁ ଦେଖ, ଯିଏ ଯେତେ ଭାଷା ଜାଣିଲା ସେ ସେତେ ଅଧିକା ବହି ପଢିବାର ସୁଯୋଗ ପାଇଲା, ଅନ୍ୟ ଭାଷାର ଯୋଉ ଲେଖକ ସେମାନଙ୍କର ଅନୁଭୂତି କି ଜାଣିପାରିଲା। ତେଣୁ ଚିନ୍ତାମଣି ବେହେରାଙ୍କର ଜ୍ଞାନ ଥିଲା ଅଗାଧ। ସେ ଅଗାଧ ଜ୍ଞାନକୁ ସେ ସମସ୍ତଙ୍କୁ ଜଣାଇବା ପାଇଁ ପ୍ରବନ୍ଧ ଆକାରରେ ଲେଖି ଯାଇଛନ୍ତି। ସମ୍ବଲପୁରରୁ ପ୍ରକାଶିତ ହେଉଥିଲା ଗୋଟେ ପତ୍ରିକା ମେହେର ପ୍ରଦୀପ, ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ଆଗରୁ ଶିଶୁ ଲେଖା ନାଁଟା ବି ତୁମେ ଆଗରୁ ଶୁଣିଥିବ, ତୁମ ଲାଇବ୍ରେରୀ ବି ଥିବ, ଶିଶୁ ଲେଖାର ସମ୍ପାଦକ ଭାବରେ ସେ ବି କାର୍ଯ୍ୟ କରିଥିଲେ। ସେ ଜଣେ ପ୍ରତିଭାବାନ କବି ମଧ୍ୟ ଥିଲେ, କାବ୍ୟ ଓ କଳାକାର, ବିଦଗ୍ଧ ପାଠକ, ଆଧୁନିକତାର କ ଖ ଓ ଅନ୍ୟାନ୍ୟ ଆଲୋଚନା, କଳା ଦୃଷ୍ଟି, ଚିତ୍ର ଓ ଚରିତ୍ର ଏମିତି ସମାଲୋଚନା ଗ୍ରନ୍ଥ ସେ ରଚନା କରିଥିଲେ। ଆଉ ଶ୍ୱେତପଦ୍ମର ନୂତନ ସ୍ୱାକ୍ଷର, ନୀଳ ଲୋହିତ ପ୍ରଭୃତି କବିତା ଗ୍ରନ୍ଥ ମଧ୍ୟ ତାଙ୍କର କୃତି ଥିଲା। ତେବେ ବର୍ତ୍ତମାନ ଆମେ ଯୋଉଟା ପ୍ରବନ୍ଧ ପାଠ କରିବାକୁ ଯିବା, ତା ବିଷୟରେ ଆଲୋଚନା କରିବାକୁ ଯିବା, ସେଥିରେ ଗୋଟେ ଛୋଟ ପିଲା ତାର କେମିତି ସାହସ, ମାନେ ସତ୍ ସାହସ ଆଉ ସତ୍ୟ ପ୍ରତି ନିଷ୍ଠା, ଯୋଉ ସତ୍ୟ ରକ୍ଷା କରିବା, ସତ୍ୟ କହିଲେ ପ୍ରତିଜ୍ଞା, ଗୋଟେ ପ୍ରତିଜ୍ଞା ରକ୍ଷା କରିବା ପାଇଁ କେମିତି ସେ ଚେଷ୍ଟିତ ହେଇଛି ଏବଂ ତାର ଲକ୍ଷ୍ୟ ହାସଲ ପର୍ଯ୍ୟନ୍ତ ସେ ଚେଷ୍ଟାରେ ମାନେ ଅଗ୍ରସର ହେଇଛି, କେତେବେଳେ ବିରାମ ଦେଇନାହିଁ। ତେଣୁ ଅଟଳ ଉଦ୍ୟମ ତାର, ସେଇଟା ବର୍ଣ୍ଣନା କରିଛନ୍ତି। ଆଉ ସେ ଛୋଟ ପିଲା କେମିତି ମୃତ୍ୟୁକୁ ଜୟ କରିଛି ସେଟାକୁ ଗୋଟେ ଉଦାହରଣ ରଖିଛନ୍ତି। ତେବେ ଉପନିଷଦର ଏ କାହାଣୀକୁ ଆମ ଆଗରେ ରଖିଦେଇଛନ୍ତି ଏବଂ ତା ସହିତ ତତ୍ତ୍ୱ ସନ୍ନିବେଶିତ କରିଛନ୍ତି, ଯାହାଦ୍ୱାରା ଆମେ କିଛି ତତ୍ତ୍ୱ ଜ୍ଞାନ ପାଇପାରିବା। ଏବେ ଏଇଟା ଗୋଟେ ପ୍ରବନ୍ଧ। ତାହେଲେ ମୁଁ ପାଠ କରୁଛି ଏବଂ ତା ସହିତ ମହର୍ଷି ବାଜଶ୍ରବଙ୍କର ବିଶ୍ୱଜିତ ଯଜ୍ଞପୀଠରେ ବହୁ ଦୂରାନ୍ତରରୁ ଆସି ଅତିଥି ଅଭ୍ୟାଗତ ମାନେ ଉପସ୍ଥିତ ହୋଇଅଛନ୍ତି। ଋଷି ପ୍ରଫୁଲ୍ଲ ମନରେ ଗୋଟି ଗୋଟି କରି ନିଜର ସମସ୍ତ ସମ୍ପତ୍ତି ଅପରକୁ ଦାନ କରିବାରେ ଲାଗିଛନ୍ତି। କାରଣ ଏହି ଯଜ୍ଞର ନିୟମ ହେଉଛି ଯେ ଯଜ୍ଞକର୍ତ୍ତା ନିଜର ସର୍ବସ୍ୱ ଦାନ କରିବେ। ପ୍ରତି ଅଭ୍ୟାଗତଙ୍କର ଅର୍ଚ୍ଚନା କରି ଋଷି ନିଜର ଭୂମି, ଧେନୁ, ସୁବର୍ଣ୍ଣ ପ୍ରଭୃତି ସମସ୍ତ ଦାନ କରୁଛନ୍ତି ଏବଂ ଅଭ୍ୟାଗତମାନେ ଋଷିଙ୍କୁ ଯଜ୍ଞ ଫଳ ଲାଭ କରିବାର ଆଶୀର୍ବାଦ ଦେଇ ନିଜ ନିଜ ସ୍ଥାନକୁ ପ୍ରତ୍ୟାଗମନ କରୁଛନ୍ତି। ହେଲେ ଜଣେ ମହର୍ଷି ଥିଲେ, ମହାଋଷି, ସେ ଧ୍ୟାନ ତପସ୍ୟା ଇତ୍ୟାଦି କର୍ମ କରି ତାର ସେଥିରେ ସିଦ୍ଧ ହୋଇଛନ୍ତି। ଏବଂ ସେ ମହର୍ଷି ବାଜଶ୍ରବା, ତାଙ୍କର ନାଁ ହେଉଛି ବାଜଶ୍ରବା, ବିଶ୍ୱଜିତ ଯଜ୍ଞ ପୀଠରେ ଗୋଟେ ଯଜ୍ଞ କରୁଛନ୍ତି। ସେଟା ବିଶ୍ୱଜିତ ଯଜ୍ଞ, ଅର୍ଥ ବିଶ୍ୱକୁ ଜୟ କରିବାର ଯଜ୍ଞ, ଯୋଉ ଯଜ୍ଞ ଦ୍ୱାରା ବିଶ୍ୱକୁ ଜୟ କରିବ। କେମିତି ଜୟ କରିବ? ରାଜାମାନେ ଅନ୍ୟ ରାଜ୍ୟକୁ ଅନ୍ୟ ଅଞ୍ଚଳକୁ ଯୁଦ୍ଧ ଦ୍ୱାରା ନିଜ ଅକ୍ତିଆରକୁ ଆଣୁଥିଲେ। ସେଇଟା ଥିଲା ଜୟ କରିବା, ସେ ବିଶ୍ୱ ବିଜୟରେ ଯାଉଥିଲେ, ସେମାନେ ବିଶ୍ୱଜିତ। ଆଉ ଏ ବିଶ୍ୱଜିତ ହଉଛି କଣ ନା ବିଶ୍ୱକୁ ଜୟ କରିବା ଅର୍ଥ ବିଶ୍ୱର ଯୋଉ ମାୟା ମୋହ ଇତ୍ୟାଦି ଯୋଉ ଆମର କାମନା ରହିଛି, ବାସନା ରହିଛି, ଆମର ଇଚ୍ଛା ରହିଛି, ଏ ସମସ୍ତଙ୍କୁ ଆମେ ତ୍ୟାଗ କରିବା। କୌଣସି ଜିନିଷ ପ୍ରତି ଆମର ଆସକ୍ତି ରହିବନି। ତେଣୁ ତାକୁ ସବୁ ଆମେ ଜୟ କରିବା, କାମନା ବାସନାକୁ ଜୟ କରିବା। ବିଶ୍ୱର ସବୁ ଜିନିଷକୁ ଆମର କାହା ଉପରେ ଲୋଭ ରହିବନି। ସେ ଯଜ୍ଞରେ ଉଦ୍ଦେଶ୍ୟ ହଉଛି ସେଇଆ ଯେ ଆମେ ବିଶ୍ୱକୁ ଜୟ କରିବା, ଅର୍ଥାৎ ବିଶ୍ୱର ସମସ୍ତ ବିଷୟ ଜିନିଷକୁ ଆମେ ଆମ ମନରୁ ଆକାଂକ୍ଷା ତାର ଦୂରେଇ ଦେବା। ତେଣୁ ସେ ବିଶ୍ୱଜିତ ଯଜ୍ଞ ଯୋଉ କରୁଥିଲେ, ତା ଦେହରୁ ବହୁତ ଦୂରରୁ ଅତିଥି ମାନେ ଆସିଛନ୍ତି। ଅତିଥି ଅଭ୍ୟାଗତଙ୍କର ଉପସ୍ଥିତ ଯେତେବେଳେ ଅଛନ୍ତି, ଋଷି ପ୍ରଫୁଲ୍ଲ ମନରେ, ମାନେ ଅତି ଆନନ୍ଦ ମନରେ, ପ୍ରଫୁଲ୍ଲ ମନ, ପ୍ରଫୁଲ୍ଲ ମାନେ ବୁଝିପାରୁଛ ଆନନ୍ଦ, ଅତି ଆନନ୍ଦିତ ହୋଇ ସେ ଗୋଟି ଗୋଟି କରି ନିଜର ସମସ୍ତ ସମ୍ପତ୍ତି ଦାନ କରିବାରେ ଲାଗିଛନ୍ତି। ଆଉ ଯଜ୍ଞର ନିୟମ ହଉଛି ସେ ଯୋଉ ବିଶ୍ୱଜିତ ଯଜ୍ଞ, ଯଜ୍ଞର ନାମ ରଖ ବିଶ୍ୱଜିତ ଯଜ୍ଞ, ତା ଦେହରେ ତାର ନିୟମ ହଉଛି ଯେ ଯଜ୍ଞକର୍ତ୍ତା ନିଜର ସବୁ କିଛି, ସର୍ବସ୍ୱ, ନିଜର ଯାହା ଅଛି ସବୁ କିଛି ଦାନ କରିବେ। କାହା କୌଣସି ଜିନିଷ ପ୍ରତି ଲୋଭ କରିବେ ନାହିଁ, ଲୋଭ କରି ନିଜର ବୋଲି କହିବେ ନାହିଁ କି ନିଜର କରି ରଖିବେ ନାହିଁ। ତେଣୁ ସବୁ ସର୍ବସ୍ୱ ଦାନ କରିବେ। ଆଉ ପ୍ରତି ଅଭ୍ୟାଗତଙ୍କର ଅର୍ଚ୍ଚନା କରି, ଅର୍ଚ୍ଚନା ମାନେ ଆମେ ଦାନ ଦେବା ପୂର୍ବରୁ ତାଙ୍କୁ ଟିକେ ସ୍ୱାଗତ କରୁ, ପୂଜାର୍ଚ୍ଚନା କରୁ, ତାଙ୍କର ପଦଧୌତ କରୁ। ଏ ସେମିତି ଅର୍ଚ୍ଚନା କରି ମାନେ ପୂଜା କରି ତାପରେ ଋଷି କଣ କଣ ଦଉଛନ୍ତି ନା ଭୂମି ଦେଇ ଦଉଛନ୍ତି। ତାଙ୍କର ଯଦି କିଛି ଭୂମି ଅଛି, ମାନେ ତାଙ୍କର ଜମି ବାଡି କି କୌଣସି ଯୋଉ ଅଞ୍ଚଳ ଅଛି, ସେ ଦାନ ଦଉଛନ୍ତି। ଧେନୁ କହିଲେ ଗାଈ, ଧେନୁର ଅର୍ଥ ହଉଛି ଗାଈ, ସୁବର୍ଣ୍ଣ କହିଲେ ସୁନା, ଯାହା ଅଛି ସବୁ ଦାନ କରୁଛନ୍ତି। ତା ଅର୍ଥ ମୂଲ୍ୟବାନ ସମ୍ପତ୍ତି, ମୂଲ୍ୟବାନ ସମ୍ପଦ ତାଙ୍କ ପାଖରେ ଯାହା ଅଛି ସବୁ ଦାନ କରୁଛନ୍ତି। ଏବଂ ତା ଦେହରେ ସେମାନେ କଣ କରୁଛନ୍ତି, ଅଭ୍ୟାଗତ ମାନେ ଋଷିଙ୍କୁ ଯଜ୍ଞ ଫଳ ଲାଭ କର, ଏ ଯଜ୍ଞ ଯୋଉ କରୁଛ ତାର ସୁଫଳ ଯୋଉଟା ତୁମେ ଲାଭ କରିବା କଥା ସେଇଟା ତୁମେ ଲାଭ କର, ଏଇ ଆଶୀର୍ବାଦ ଦେଇକିରି ନିଜ ସ୍ଥାନକୁ ପ୍ରତ୍ୟାବର୍ତ୍ତନ ବା ପ୍ରତ୍ୟାଗମନ କରୁଛନ୍ତି। ଆଗମନ ପ୍ରତ୍ୟାଗମନ, ଆଗମନ ମାନେ ଆସିବା, ପ୍ରତିଗମନ ଆସିକିରି ପୁଣି ଫେରିବା ହଉଛି ପ୍ରତ୍ୟାଗମନ। ତାହେଲେ ଯାଉଛନ୍ତି, ଯଜ୍ଞ ପ୍ରାୟ ଶେଷ ହୋଇ ଆସୁଛି। ଋଷି ତାଙ୍କର ସମସ୍ତ ସମ୍ପତ୍ତି ମାନ ଦାନ କରି ସାରିଛନ୍ତି। ବର୍ତ୍ତମାନ ଋଷି ପୁରୋହିତ ମାନଙ୍କୁ ପଲେ ଗାଈ ଆଣି ଦାନ କରୁଛନ୍ତି, କିନ୍ତୁ ଗାଈ ଗୁଡ଼ିକ ଅତି ରୁଗ୍ଣ, ଜୀର୍ଣ୍ଣ ଶୀର୍ଣ୍ଣ। ବାଜଶ୍ରବାଙ୍କର ପୁତ୍ର ବାଳକ ନଚିକେତା ହୃଷ୍ଟ ଚିତ୍ତରେ ସମସ୍ତ ଲକ୍ଷ୍ୟ କରୁଥିଲେ, ସମସ୍ତ କାର୍ଯ୍ୟ ଲକ୍ଷ୍ୟ। ବର୍ତ୍ତମାନ ବାପା ଏହି ଅକର୍ମଣ୍ୟ ରୁଗ୍ଣ ଗାଈ ଗୁଡ଼ିକୁ ଦକ୍ଷିଣା ଦେଉଥିବା ଦେଖି ସେ ବିସ୍ମିତ ଓ ମର୍ମାହତ ହେଲେ। ବାପା ତାଙ୍କର ଏଇ କଣ କରୁଛନ୍ତି? ସ୍ୱାସ୍ଥ୍ୟହୀନ, ରୁଗ୍ଣ, ଜରାଜୀର୍ଣ୍ଣ ଏଇ ଗାଈ ସବୁ ଦକ୍ଷିଣା ଦେଇ ବାପା କଣ ପୁଣ୍ୟ ଅର୍ଜନ କରିବାକୁ ଚାହାନ୍ତି? ନଚିକେତାଙ୍କ ମନରେ ଶୁଭ ବୁଦ୍ଧି ଉଦିତ ହେଲା। ପିତାଙ୍କ ନିକଟରେ ଉପସ୍ଥିତ ହୋଇ ସେ ପ୍ରଶ୍ନ କଲେ, ବାପା, ବାପା, ବିଶ୍ୱଜିତ ଯଜ୍ଞରେ ସର୍ବସ୍ୱ ତ ଦାନ କଲେ, କୁହନ୍ତୁ ମୋତେ କାହାକୁ ଦାନ କଲେ? ବା ପୁତ୍ରରେ ପ୍ରଶ୍ନ ପ୍ରତି ଧ୍ୟାନ ଦେଇନାହାନ୍ତି। କିଛି ସମୟ ପରେ ଦ୍ୱିତୀୟ ବାର ପିତାଙ୍କ ନିକଟକୁ ଯାଇ ପୁଣି ସେ ପଚାରିଲେ, କିନ୍ତୁ ଯଜ୍ଞ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ପୁତ୍ରର ଏପରି ପ୍ରଶ୍ନର ଉତ୍ତର ନ ଦେଇ ସେ ନିଜ କାର୍ଯ୍ୟରେ ବ୍ୟସ୍ତ ରହିଲେ। ତାହେଲେ କଣ ହେଇଛି, ଯୋଉ ଧେନୁ, ସୁବର୍ଣ୍ଣ, ତାଙ୍କର ଯୋଉ ଜମି ଇତ୍ୟାଦି ଦାନ କରୁଛନ୍ତି ଋଷି, ସେ ଯଜ୍ଞ ସରି ଆସିଲାଣି, ସବୁ ପ୍ରାୟ ଅତିଥି ମାନେ ଯିବାକୁ ବସିଗଲେଣି ଏବଂ ଯାହା ଯାହା ଦବାକୁ ଥିଲା ସେ ମଧ୍ୟ ସରି ଆସିଲାଣି। ତାଙ୍କର ଋଷି ତାଙ୍କର ସମସ୍ତ ସମ୍ପତ୍ତି ଦାନ କରିସାରିଛନ୍ତି। ଏବେ ଗାଈ ଅଛନ୍ତି, ସେମାନେ ବି ତାଙ୍କର ନିଜର ଗାଈ ପାଳିଛନ୍ତି, ସେଥିରୁ କିଛି ଦୁଗ୍ଧ ଉତ୍ପାଦନ କରୁଛନ୍ତି ଏବଂ ଦୁଗ୍ଧଜାତ ଦ୍ରବ୍ୟ ମଧ୍ୟ ସେଥିରୁ ଆସୁଛି, ତେଣୁ ତାକୁ ବି ଦାନ କରିବାକୁ ଆରମ୍ଭ କରିଛନ୍ତି। କିନ୍ତୁ ସେ ଗାଈ ଗୁଡ଼ିକ ଅତି ରୁଗ୍ଣ, ରୋଗିଣା, ଶୀର୍ଣ୍ଣ ଶୀର୍ଣ୍ଣ, ମାନେ ପୁରା ପତଳା ହେଇକି ଯାଇଛନ୍ତି, ତାଙ୍କର ଅସ୍ଥି କଙ୍କାଳ ସାର ହେଇଯାଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟ କଣ ହୀନ ସ୍ୱାସ୍ଥ୍ୟ ବା କ୍ଷୀଣ ସ୍ୱାସ୍ଥ୍ୟ। ତାହେଲେ ସେ ଗାଈ ଗୁଡ଼ିକର ଅବସ୍ଥା ଯଦି ରୁଗ୍ଣ ଆଉ ଜୀର୍ଣ୍ଣ ଶୀର୍ଣ୍ଣ, ବାଜଶ୍ରବାଙ୍କର ପୁଅ ଥିଲେ ନଚିକେତା। ଆମର ଇଏ ଗପର ମୁଖ୍ୟ କଣ ଯୋଉ ଚରିତ୍ର ସେ ହଉଛନ୍ତି ନଚିକେତା। ତାଙ୍କର ବାପାଙ୍କ ନାଁ ହେଲା ବାଜଶ୍ରବା, ବାଜଶ୍ରବାଙ୍କ ପୁଅ ହେଲେ ନଚିକେତା। ନଚିକେତା ଏକଥା ହୃଷ୍ଟ ଚିତ୍ତରେ ଦେଖୁଥିଲେ, ଅତି ଆନନ୍ଦିତ ହେଇକିରି ଦେଖୁଥିଲେ, କାହିଁକି ନା ବାପା କେମିତି ଯଜ୍ଞ କରୁଛନ୍ତି, କେମିତି ଅତି ଆନନ୍ଦିତ ହେଇକିରି ଦାନ କରୁଛନ୍ତି, ଏସବୁ ତାଙ୍କ ମନକୁ ଆନନ୍ଦ ଦଉଥିଲା। ହୃଷ୍ଟ ମାନେ ଅତି ଆନନ୍ଦିତ, ଚିତ୍ତ ମାନେ ମନ, ଆନନ୍ଦ ମନରେ ସେ ଦେଖୁଛନ୍ତି, ହୃଷ୍ଟ ଚିତ୍ତରେ ଦେଖୁଛନ୍ତି, ମାନେ ମନ ଖୁସିରେ ଦେଖୁଛନ୍ତି।
ଲକ୍ଷ୍ୟ କରୁଥିଲେ। ବର୍ତ୍ତମାନ କହିଲେ, ସେ ସବୁ ଚିନ୍ତା କଲେ, କହିଲେ ଏମିତି ବାପା କଣ ଭଲ ହୃଷ୍ଟପୁଷ୍ଟ ଗାଈ ଆଣିକିରି ଦେଇପାରିନଥାନ୍ତେ? ଇଏ ଅକର୍ମଣ୍ୟ ଗାଈ, ଯୋଉମାନେ ବୁଢୀ ବୁଢା ମାନେ ହେଇଯାଇଛନ୍ତି, ବୃଦ୍ଧା ହେଇଯାଇଛନ୍ତି, ସେ ଗାଈକି ଦକ୍ଷିଣା କାହିଁ ଦଉଛନ୍ତି? ଏକଥା ଯେତେବେଳେ ଆମେ ଜଣକୁ ଦାନ କରିବା, ଯଦି ଭଲ ଜିନିଷଟା ଆମେ ନଦବା, ମନେକର ଜଣେ ଭିକାରୀ ଆସିଲା, ମୁଁ ତାକୁ କିଛି ପରିବା ଦେଲି, ଆଉ ସେ ପରିବା ସବୁ ଯାକ ପଚି ଯାଇଛି, ସିଏ ଖୁସି ହବ, ମୋ ଉପରେ କିଛି ଆଶୀର୍ବାଦ ଦେବାକୁ ଚାହିଁବ, ନା ବିରକ୍ତ ହେଇକିରି ଆଉ ଟିକେ କଣ ଗୋଟେ କହିଦେଇଯିବ? ତାହେଲେ ସେ କଣ ସେମିତି ଆମେ ଭଲ ଜିନିଷ ଦେବା ଦରକାର, ଯୋଉଟା କି ଯାହାକୁ ଦେଲୁ ତାର କିଛି କାମରେ ଲାଗିବ। ତେଣୁ କହିଲେ, ବାପା ଏ ଅକର୍ମଣ୍ୟ ଆଉ ରୋଗିଣା ଗାଈକୁ ଦକ୍ଷିଣା ଦଉଛନ୍ତି, ବାପା ଏ କଣ କରୁଛନ୍ତି? ସେ ବିସ୍ମିତ ହେଲେ, ବିସ୍ମିତ ମାନେ ଆଶ୍ଚର୍ଯ୍ୟ ହେଲେ ଏବଂ ମର୍ମାହତ ମାନେ ତାଙ୍କ ମର୍ମକୁ ଆଘାତ ଦେଲା, ମନ ଭିତରେ ସେ ଆହତ ହେଲେ ଯେ ବାପା ଏ କଣ କରୁଛନ୍ତି, ଏତେ ଭଲ କାମ କରୁଥିଲେ, ଏସବୁ ଭୁଲ କାମ କାହିଁକି କରୁଛନ୍ତି? ବାପା ଏ ସ୍ୱାସ୍ଥ୍ୟହୀନ ରୁଗ୍ଣ ଜରାଜୀର୍ଣ୍ଣ ଗାଈକି ଦକ୍ଷିଣା ଦେଇକିରି କଣ ପୁଣ୍ୟ ଅର୍ଜନ କରିପାରିବେ? ଯାଇକିରି ସେ ପିତାଙ୍କ ନିକଟରେ ଉପସ୍ଥିତ ହୋଇଛନ୍ତି। କହିଲେ, ପିତା, ବାପା, ଯଜ୍ଞରେ ସର୍ବସ୍ୱ ତ ଦାନ କରିଦେଲ, ମତେ କାହାକୁ ଦାନ କଲ? ତାପରେ ଇଏ ତ ବ୍ୟସ୍ତ ଅଛନ୍ତି, ସେ ତାଙ୍କର ବାପା ବ୍ୟସ୍ତ ଅଛନ୍ତି ବାଜଶ୍ରବା, ସେ ଧ୍ୟାନ ଦେଇନାହାନ୍ତି କଣ କହୁଛି ପିଲାଟା। ତାପରେ ପୁଣି ଦ୍ୱିତୀୟ ବାର ଗଲେ, ବାପା ମତେ କାହାକୁ ଦାନ କଲେ ଆପଣ? କାହିଁକିନା ମୁଁ ଆପଣଙ୍କର ସବୁଠାରୁ ବଡ ଧନ। ଯାଇକିରି ଯଜ୍ଞ କାର୍ଯ୍ୟରେ ବ୍ୟସ୍ତ ଥିବାରୁ କହିଲେ, ବାଳକ ନଚିକେତା ଅନୁଭବ କଲେ ଯେ ପିତାଙ୍କର ବିଶ୍ୱଜିତ ଯଜ୍ଞ ନିଶ୍ଚୟ ନିଷ୍ଫଳ ହେବ, କାରଣ ସ୍ନେହର ମାୟାରେ ଅନ୍ଧ ହୋଇ ସେ ନିଜ ପୁତ୍ରକୁ ଅପରକୁ ଦାନ କରିବାକୁ କୁଣ୍ଠିତ ହେଉଛନ୍ତି। ତେଣୁ ସେ ପୁନର୍ବାର ପିତାଙ୍କ ନିକଟକୁ ଯାଇ କହିଲେ, ବାପା, ବିଶ୍ୱଜିତ ଯଜ୍ଞର ଫଳ ପାଇବାକୁ ଇଚ୍ଛା ଥିଲେ ମୋତେ ମଧ୍ୟ ଅନ୍ୟକୁ ଦାନ କରନ୍ତୁ, କୁହନ୍ତୁ ମୋତେ କାହାକୁ ଦାନ କଲେ? ଋଷି ବାଜଶ୍ରବା ଏଥର ଅତ୍ୟନ୍ତ ବିରକ୍ତ ହୋଇ କହିଲେ, ହଁ, ଯମକୁ ତତେ ଯମକୁ ଦାନ କଲି। ଆମର ପୁରାଣ ଶାସ୍ତ୍ର ଓ ଧର୍ମ ବିଶ୍ୱାସ ଅନୁଯାୟୀ ଯମ ହେଉଛନ୍ତି ମୃତ୍ୟୁର ଦେବତା। ମାତ୍ର ଆଶ୍ଚର୍ଯ୍ୟର କଥା ଯେ ବାଳକ ନଚିକେତା ଅତ୍ୟନ୍ତ ପ୍ରଫୁଲ୍ଲ ଚିତ୍ତରେ ଯମାଳୟକୁ ଯିବାକୁ ପ୍ରସ୍ତୁତ ହେଲେ। ବାଜଶ୍ରବାଙ୍କର ଯଜ୍ଞ ଶେଷ ହେବା ପରେ ଋଷି ବିଶ୍ରାମ କରିବାକୁ ଯାଉଛନ୍ତି। ଏହି ସମୟରେ ନଚିକେତା ଘରୁ ବାହାରି ଯାଉଥିବାର ଦେଖି ତାର କାରଣ ପୁଅକୁ ପଚାରିଲେ। ନଚିକେତା କହିଲେ, ବାପା, ଆପଣଙ୍କ ସତ୍ୟ ରକ୍ଷା ପାଇଁ ମୋତେ ଯମଙ୍କ ନିକଟକୁ ଯିବାକୁ ହେବ। ଆପଣ ମୋତେ ଯମକୁ ଦାନ କରିଛନ୍ତି ପରା। ତାହେଲେ ନଚିକେତା ଜାଣିଲେ ଯେ ଯଦି ମୁଁ ପିତାଙ୍କୁ ମାନେ ଠିକ କଥା ନ କହୁଛି, ତାହେଲେ ଏ ଯଜ୍ଞ ନିଷ୍ଫଳ ହେଇଯିବ। ଯୋଉ ସୁଫଳ ପାଇବା ପାଇଁ ଯଜ୍ଞ କରିଛନ୍ତି, ଯୋଉ କଣ କିଛି ଆଶୀର୍ବାଦ ପାଇବାକୁ ଏବଂ ଯଜ୍ଞର ଫଳ ଲାଭ କରିବାକୁ ଚାହିଁଛନ୍ତି ଋଷି, ସେଇଟା ହେଇପାରିବ ନାହିଁ, ନିଷ୍ଫଳ ହବ ଯଜ୍ଞ, ଫଳହୀନ ହେଇଯିବ। ତେଣୁ କାହିଁକିନା ବାପା ସ୍ନେହରେ ଅନ୍ଧ ହେଇଯାଇଛି, ନିଜ ପୁତ୍ରକୁ ଅପରକୁ ଦାନ କରିବାକୁ କୁଣ୍ଠିତ ହଉଛନ୍ତି। ନିଜ ପିଲାଟାକୁ ଦାନ କରିବାକୁ କିଏ ଚାହିଁବ? ତେଣୁ ସେ ବି ସେମିତି। କିନ୍ତୁ ସାଧାରଣ ଲୋକ ଆଉ ସେ ଯୋଉ ଯଜ୍ଞକର୍ତ୍ତା ଋଷି, ତାଙ୍କ ଭିତରେ ବହୁତ ତଫାତ୍। ଯଜ୍ଞକର୍ତ୍ତାଙ୍କର ମନ ସେ ଜିତେନ୍ଦ୍ରିୟ, ସେ ଜିତେନ୍ଦ୍ରିୟ ହବା ଦରକାର। ମାନେ ମନ ତୋର ଯୋଉ ଇନ୍ଦ୍ରିୟ ମାନଙ୍କ, ଆମେ ଭଲ ଖାଇବାକୁ ଚାହୁଁଛୁ, ଜିଭରେ ଭଲ ଟିକେ ଦେଖିବାକୁ ଚାହୁଁଛୁ, ଭଲ ପିନ୍ଧିବାକୁ ଚାହୁଁଛୁ, ଏ ଜିନିଷ ଆଉ ଗୋଟେ ଭଲ ଜିନିଷ ଆମେ ରଖିବୁ ଆମର ପରିବାରରେ, ମୋର ପିଲାଟି ଭଲ ଭାବରେ ବଢୁ ଏବଂ ପାଠ ପଢୁ ଏବଂ ଭଲ ମଣିଷ ହଉ, ଏମିତି ସବୁ ଚିନ୍ତା କରି ମାନେ ନ କରିକିରି ସେ ସମସ୍ତେ ସମାନ, ମୋର ବି ମୋର ବୋଲି କୌଣସି ଜିନିଷ ନାହିଁ, ଏ କଥା ଅନୁଭବ କରିବା ଦରକାର। କିନ୍ତୁ ସିଏ କଣ କରୁଛନ୍ତି? ସିଏ ତ ମାନେ ମତେ କାହାକୁ ଦାନ କରୁନାହାନ୍ତି, ଅର୍ଥ ଗୋଟିଏ ଧନ ତାଙ୍କର ରହିଗଲା, ସବୁଠାରୁ ବଡ ଧନ ହଉଛନ୍ତି ତାଙ୍କର ସନ୍ତାନ। ତେଣୁ କହିଲେ, ବାପା, ବିଶ୍ୱ ଯଜ୍ଞର ଯଦି ସୁଫଳ ପାଇବାକୁ ଇଚ୍ଛା ଅଛି, ତାହେଲେ ମତେ କାହାକୁ ଦାନ କରନ୍ତୁ। କୁହନ୍ତୁ ବାପା, କାହାକୁ ଦାନ କଲେ? ବାଜଶ୍ରବା ଟିକେ ବିରକ୍ତ ହେଇଗଲେ, ଦି ତିନି ଥର ପଚାରିଲେଣି। ଏ ଯା, ତୁ ଯମକୁ ଦେଲି, ତତେ କହିଦେଲେ ତୋତେ ଯମକୁ ଦେଇଦେଲି। ଦେଖ, ମା ବେଳେ ବେଳେ ସମସ୍ତେ, ପ୍ରାୟ ସମସ୍ତଙ୍କର ମା ବେଳେ ବେଳେ ରାଗିଗଲେ କଣ କରନ୍ତି? କାହାକୁ ଗୋଟା କେମିତି ମାନେ କହୁ କହୁ କହିଦିଅନ୍ତି, ହେ ମରୁନୁ, ମରିଯାଉ, ତତେ ମରଣ ହଉନି, ମାନେ ଏଇ ଟାଇପର, ଠିକ ଏଇ ଭାଷା ନହେଲେ ଏଇ ଟାଇପର ଭାଷା ବେଳେ ବେଳେ କହନ୍ତି। କିନ୍ତୁ ମା କେବେ ଚାହେଁ ତା ପିଲାଟା ମରିଯାଉ? ଯୋଉ କଥା ଏଠି ସେଇ କଥା। ବାପା ବର୍ତ୍ତମାନ ବାପା କେବେ କହିବ କି ନାଇଁ ତତେ ଯମକୁ ଦେଇଦେଲି, ଯେ ମୃତ୍ୟୁର ଦେବତା, ଯମ ପାଖକୁ ଯିବାକୁ ସମସ୍ତେ ଡରନ୍ତି। ଯମ ହଉଛନ୍ତି ମୃତ୍ୟୁର ଭଗବାନ, ତାଙ୍କୁ ସମସ୍ତେ ତାଙ୍କ ନାଁ ଶୁଣିଲେ ସମସ୍ତେ ଥର ରୁହନ୍ତି, ଏ କାଳେ ମୋର ମରଣ ହେଇଯିବ କି। ତେଣୁ କେହି ତାର ପିଲାଟାକୁ ଯମ କେବେ ଦବନି। ହେଲେ କିଏ ଯେତେବେଳେ କହୁଛି ମତେ କାହାକୁ ଦାନ କଲେ, ହଁ, ଋଷି କହିଦେଇଛନ୍ତି ତାକୁ, ହଁ ତତେ ଯମକୁ ଦାନ ଦେଲି। ଆଚ୍ଛା, ଯମ ହଉଛନ୍ତି ପୁରାଣ ଶାସ୍ତ୍ର ଆଉ ଧର୍ମ ବିଶ୍ୱାସ ଅନୁସାରେ ଯମ ହଉଛନ୍ତି ମୃତ୍ୟୁର ଦେବତା। ମାତ୍ର ଆଶ୍ଚର୍ଯ୍ୟର କଥା, ବାଳକ ନଚିକେତା ଏକଥା ଯେତେବେଳେ ଶୁଣିଲେ ସେ ଅତି ଆନନ୍ଦିତ ହେଇଗଲେ। କାହିଁକି ଆନନ୍ଦିତ ହେଲେ? ଆନନ୍ଦିତ ହେଲେ ଏଇଥିପାଇଁ ଯେ ବାପାଙ୍କର ସତ୍ୟ ରକ୍ଷା ହେଇଗଲା। ବାପା ବର୍ତ୍ତମାନ ସତ୍ୟ ଭ୍ରଷ୍ଟ ହବାକୁ ଯାଉଥିଲେ, ତାଙ୍କର ଯଜ୍ଞ ନିଷ୍ଫଳ ହବାକୁ ଯାଉଥିଲା, କିନ୍ତୁ ସେ ଯମକୁ ଦେଲେ, ମାନେ ମତେ ଅନ୍ୟ ଜଣଙ୍କୁ ଦେଇଦେଲେ, ଅର୍ଥ ମୁଁ ପଛେ ମୃତ୍ୟୁ ବରଣ କରେ, କିନ୍ତୁ ମତେ ସେ ଦେଇ ଦେଇକିରି ସେ କଣ କଲେ ନା ସତ୍ୟ ରକ୍ଷା କରିଦେଲେ। ଯେମିତି ରାମଚନ୍ଦ୍ର ଯାଇଥିଲେ, ଏଇଟା ରାମଚନ୍ଦ୍ରଙ୍କର ରାମାୟଣର ପୂର୍ବ ଏଇଟା କଥା, ଏଇଟା ପ୍ରାୟ 2500 ବର୍ଷ ପୂର୍ବର କଥା, ଏଇ ଯୋଉ ଉପନିଷଦ ଲେଖାଯାଇଛି। ତେଣୁ ତାହେଲେ ରାମାୟଣରେ ରାମ ଯେମିତି ସତ୍ୟ ରକ୍ଷା କରିବା, ବାପାଙ୍କର ସତ୍ୟ ରକ୍ଷା କରିବାକୁ ଯାଇକିରି 14 ବର୍ଷ ବନବାସ ଯାଇଥିଲେ, ସେମିତି ବାଳକ ନଚିକେତା ସେ ଚାଲିଲେ ଯମାଳୟକୁ, ଯମଙ୍କର ଆଳୟ, ଯମଙ୍କର ଭବନ, ଯମଙ୍କର ଯୋଉଠି ରହନ୍ତି ସେଟା ଯମାଳୟ। ଯମାଳୟକୁ ଯିବାକୁ ପ୍ରସ୍ତୁତ ହେଇଗଲେ। କହିଲେ ଯାହା ହଉ ମୋ ବାପାଙ୍କର ଯଜ୍ଞ ସଫଳ ହେଇଯିବ। ତାପରେ ସେ ଘରୁ ବାହାରିବାକୁ ଯାଉଛନ୍ତି। ସେତେବେଳେ ବାପା ଦେଖିଲେ, କହିଲେ ଆରେ କୁଆଡେ ଯାଉଛୁ ତୁ, କାହିଁ ମାନେ ତୋର ଏ ସମୟରେ କାହିଁକି ଯାଉଛୁ? କାହିଁକିନା ଋଷି ବିଶ୍ରାମ ନେବାକୁ ଯାଉଛନ୍ତି। ପଚାରିଲେ, ନା ବାପା ଆପଣ ପରା ମତେ ଦାନ କରିଛନ୍ତି ଯମଙ୍କୁ, ମୁଁ ଯାଉଛି ଯମାଳୟକୁ, ମୁଁ ଯାଉଛି। ଋଷିଙ୍କର ନିଜ କହିବା କଥା ମନେ ପଡିଗଲା। ସେ ସ୍ନେହରେ କହିଲେ, ବତ୍ସ, ତାହା କଣ ମୋର ଅନ୍ତରର କଥା? ମୁଁ ବିରକ୍ତରେ ଏଇଭଳି କହିଦେଇଥିଲି ସିନା। ନଚିକେତା କହିଲେ, ଆପଣ ବିଜ୍ଞ ହୋଇ ନିଜର ସତ୍ୟ ରକ୍ଷା କରିବାକୁ କୁଣ୍ଠା ପ୍ରକାଶ କରନ୍ତୁ ନାହିଁ। ପୁଣି ସବୁ ସମ୍ପତ୍ତି ଠାରୁ ଆପଣ ମୋତେ ଅଧିକ ପ୍ରିୟ ବୋଲି ମନେ କରନ୍ତି। ତେଣୁ ମୁଁ ଆପଣଙ୍କର ଶ୍ରେଷ୍ଠ ଧନ, ମୋତେ ଦାନ ନ କଲେ ବିଶ୍ୱଜିତ ଯଜ୍ଞ ତ ଅପୂର୍ଣ୍ଣ ରହିବ। ଋଷି ଏତେବେଳେ ନଚିକେତାଙ୍କର ମନୋଭାବ ବୁଝିଲେ। ବାଳ ହେଲେ ମଧ୍ୟ ନଚିକେତା ଯେଉଁ ଅପୂର୍ବ ସାହସ ଓ ସତ୍ୟନିଷ୍ଠା ଦେଖାଇଛନ୍ତି, ତାହା ମହାଜ୍ଞାନୀ ନିକଟରେ ମଧ୍ୟ ସହଜରେ ଦେଖାଯାଏ ନାହିଁ। ଏଥିରେ ଋଷିଙ୍କର ମନରେ ଟିକିଏ ଗର୍ବ ହେଲା। ପୁଣି ସ୍ନେହର ପୁତ୍ରକୁ ଯମକୁ ଦେବାର ଟିକେ ଚିନ୍ତାରେ ଟିକେ ଦୁଃଖ ମଧ୍ୟ ହେଲା। କିନ୍ତୁ ନଚିକେତା ଅଟଳ ଅଚଳ। କଠୋର ସତ୍ୟ ରକ୍ଷା ପାଇଁ ଋଷି ବାଧ୍ୟ ହୋଇ ନଚିକେତାଙ୍କୁ ବିଦାୟ ଦେଲେ। ତାହେଲେ ଋଷି କହିବା କଥା ମନେ ପଡିଗଲା ଯେ ସେ କହିଲେ, ଆରେ ବାବୁ, ମୁଁ କଣ ତତେ ମୋ ମନ ଭିତରୁ ବାହାର କରି କହିଥିଲି ତୁ ଯା ଯମ ପାଖକୁ ଯା ବୋଲି? ବାପା, ଆପଣ ହଉଛି ଜଣେ ଋଷି, ଆପଣ ମହର୍ଷି, ଆପଣ ବିଜ୍ଞ, ଆପଣ ସାଧାରଣ ଲୋକ ନୁହନ୍ତି। ଆପଣ ସତ୍ୟ ରକ୍ଷା କରିବାକୁ କୁଣ୍ଠା ପ୍ରକାଶ କାହିଁ କରୁଛନ୍ତି? ଏ ସବୁ ସମ୍ପତ୍ତି ଠାରୁ ସବୁଠାରୁ ପ୍ରିୟ ସମ୍ପତ୍ତି ଆପଣଙ୍କର ମୁଁ। ସନ୍ତାନ ହଉଛି ପ୍ରିୟ ସମ୍ପତ୍ତି ବାପା ମାଙ୍କ ପାଇଁ। ତେଣୁ ମୁଁ ହଉଛି ଶ୍ରେଷ୍ଠ ଧନ। ମତେ ଆପଣ ଯଦି ଦାନ ନ କରିବେ ତାହେଲେ ବିଶ୍ୱଜିତ ଯଜ୍ଞ ସମ୍ପୂର୍ଣ୍ଣ ହେଇପାରିବ ନାହିଁ। କଣ ହେଇଯିବ? ଅପୂର୍ଣ୍ଣ ହେଇଯିବ, ପୂର୍ଣ୍ଣ ହବ ନାହିଁ। ଏତେବେଳେ ତାଙ୍କର ମନର ଭାବ ବୁଝିଲେ ନଚିକେତାର। ଆରେ ବାଳ ହେଲେ ମଧ୍ୟ, ମାନେ ଛୋଟ ଛୋଟ ପିଲାଟିଏ ହେଲେ ମଧ୍ୟ ନଚିକେତା ଯୋଉ ଅପୂର୍ବ ସାହସ, ସାହସ କେମିତି ଦେଖାଉଛି ନା, ଯମ ପାଖକୁ ଯିବାକୁ କିଏ ଚାହେଁ, ସେତିକି ସାହସ ନଥିଲେ। ତାପରେ ଋଷି ଏଇଟା ଦେଖିଲେ, କହିଲେ ଏମିତିଆ କୋଉ ଜ୍ଞାନୀ ଲୋକ ବି ଏତିକି ସାହସ ରଖିବନି। ଆଉ ତାପରେ ପୁତ୍ରର ସ୍ନେହ ସକାଶେ ତାଙ୍କୁ ଯମକୁ ଦେବାକୁ ଦୁଃଖ ବି ହେଲା ଏବଂ ଗର୍ବ ମଧ୍ୟ ହେଲା ଯେ ମୋ ପୁଅ ଏମିତି କାମ କରୁଛି, ଏ ସଂସାରରେ କୌଣସି ଜ୍ଞାନୀ ମଧ୍ୟ ଏ କାମ କରିପାରିବେ ନାହିଁ ଯେ ବାପାଙ୍କର ସତ୍ୟ ରକ୍ଷା ପାଇଁ ଯମ ପାଖକୁ ଯିବା, ଏ କଠୋର ସତ୍ୟ ରକ୍ଷା ଆଉ କାହା ପାଇଁ ସମ୍ଭବ ନୁହେଁ। ଯମପୁରର ରୁଦ୍ଧ ଦ୍ୱାର ନିକଟରେ, ଯମପୁରର ଯୋଉ ଦ୍ୱାର ବନ୍ଦ ଅଛି ସେଠି 3 ଦିନ ଉପବାସରେ ରହିକିରି ଅପେକ୍ଷା କଲେ। କିଏ? ନଚିକେତା। ତାପରେ 3 ଦିନ ପରେ ଯମଙ୍କ ପାଖକୁ ଖବର ଗଲା ଏବଂ ଯମ ଦର୍ଶନ ଦେଲେ, ତାଙ୍କ ଦର୍ଶନ ପାଇଲେ। ଏ 3ଟି ଦିନ ସେ ଅନାହାରରେ ଆଉ ଅନିଦ୍ରାରେ ଶୋଇନାହାନ୍ତି କି ଖାଇନାହାନ୍ତି। ମଧ୍ୟ ଋଷି କୁମାର ବିଚଳିତ ହେଇନାହାନ୍ତି, କାହିଁକିନା ତାଙ୍କର ଅଛି ମୁଁ ବାପାଙ୍କର ସତ୍ୟ ରକ୍ଷା କରିବି ଆଉ ଯମଙ୍କ ପାଖକୁ ଯିବି, ଯମଙ୍କୁ ଭେଟିବି ଏବଂ ତାଙ୍କ ଶରଣାପନ୍ନ ହେବି। ମନରେ ତାଙ୍କର ଉତ୍ସାହ ଆଉ ବିଶ୍ୱାସ ସେମିତି ଦୃଢ ଥିଲା। ତାଙ୍କ ଉତ୍ସାହ ସେମିତି, ଯେମିତି ଉତ୍ସାହ ଆଗରୁ ଉତ୍ସାହିତ ହେଇଥିଲେ ଆଉ ବିଶ୍ୱାସ ହେଲା ପୂର୍ବ ପରି ଯାହା ଥିଲା ସେମିତି ଦୃଢ ରହିଛନ୍ତି। କିନ୍ତୁ ଧର୍ମରାଜ ଯମ ତାଙ୍କୁ ଗ୍ରହଣ କରିବେ କିପରି? ବାଳକ ନଚିକେତା ଯମପୁରକୁ ଯିବାକୁ ଚାହିଁଲେ ତ ଯଥେଷ୍ଟ ହେଲା ନାହିଁ।
ତାଙ୍କର କାଳ ତ ପୁରି ନାହିଁ, ଯମପୁରର ଦ୍ୱାର ତାଙ୍କ ପାଇଁ ଉନ୍ମୁକ୍ତ ହୋଇପାରିବ ନାହିଁ। କିନ୍ତୁ ଦ୍ୱାର ଦେଶରେ 3 ଦିନ ଅନାହାରରେ ଅପେକ୍ଷା କରିଥିବା ଏହି ବାଳକ ଅତିଥିଟିର ସତ୍କାର ତ ଆବଶ୍ୟକ। 3 ଦିନ ପରେ ନଚିକେତା ଯମଙ୍କ ଦର୍ଶନ ପାଇ ଅତ୍ୟନ୍ତ ସନ୍ତୁଷ୍ଟ ହେଲେ। ଯମ ମଧ୍ୟ ଅପୂର୍ବ ନିର୍ଭୀକ ଆଉ ତେଜସ୍ୱୀ ବାଳକର ସାହସ ବିଶ୍ୱାସକୁ ମନେ ମନେ ବହୁ ପ୍ରଶଂସା କଲେ। ସ୍ନେହରେ ତାଙ୍କ ହୃଦୟ ବିଗଳିତ ହୋଇଗଲା। ସେ କହିଲେ, ଋଷିକୁମାର, ତୁମେ ମୋର ଅତିଥି। ସତ୍ୟ ରକ୍ଷା ପାଇଁ ତୁମର ଦୃଢ ପ୍ରତିଜ୍ଞା ଦେଖି ମୁଁ ଅତିଶୟ ପ୍ରୀତ ହୋଇଅଛି। ତୁମେ ମୋ ଘର ଆଗରେ 3 ଦିନ ଉପବାସ ରହି କ୍ଲେଶ ଭୋଗିଛ, ଏଥିରେ ମୁଁ ଅତ୍ୟନ୍ତ ବ୍ୟଥିତ। ବର୍ତ୍ତମାନ ତୁମେ 3ଟି ବର ପ୍ରାର୍ଥନା କର। ନଚିକେତା ଅତ୍ୟନ୍ତ ବିନୀତ ଭାବରେ କହିଲା, ମୋର ପିତା ମୋତେ ହରାଇ ଅତ୍ୟନ୍ତ ସନ୍ତାପ ଭୋଗ କରୁଛନ୍ତି, ତାଙ୍କର ସେହି ଦୁଃଖ ଦୂର କରନ୍ତୁ ଏବଂ ମୁଁ ତାଙ୍କ ନିକଟରେ ଉପସ୍ଥିତ ହେଲେ ସେ ଯେପରି ମୋତେ ପୂର୍ବ ପରି ସ୍ନେହରେ ଗ୍ରହଣ କରିବେ ତାର ବ୍ୟବସ୍ଥା କରନ୍ତୁ। ଯମରାଜ ଆନନ୍ଦରେ ଏହି ବର ପ୍ରଦାନ କଲେ ଏବଂ ନଚିକେତାଙ୍କର ପିତୃଭକ୍ତି ଦେଖି ଆହୁରି ପ୍ରୀତ ହେଲେ। 3 ଦିନ ଅନିଦ୍ରା ଅନାହାରରେ ଯମଦ୍ୱାରରେ ରହିଛନ୍ତି ଏବଂ ଯମ ତାଙ୍କୁ ଦେଖିଲେ ତାଙ୍କର ତ ସମୟ ଆସିନାହିଁ, ମୃତ୍ୟୁ ସମୟ ଆସିନି, ତେଣୁ ତାଙ୍କ ପାଇଁ ଦ୍ୱାର ଫିଟି ପାରିବ ନାହିଁ, ମୁଁ ଚାହିଁଲେ ବି ଫିଟେଇ ପାରିବି ନାହିଁ। ତେଣୁ ତାଙ୍କୁ ସେ ଯେତେବେଳେ ଆସିଛନ୍ତି ଦ୍ୱାରକୁ, ଦ୍ୱାର ମୁହଁକୁ ଯିଏ ଆସିଲା ସେ ତ ଅତିଥି, ଇଏ ଛୋଟ ଅତିଥିଟି ହେଲା, କୁନି ଅତିଥିଟି, ବାଳକ ଅତିଥିଟି, ତାଙ୍କୁ କିଛି ମୁଁ ସତ୍କାର କରିବି। ଅତିଥି ସତ୍କାର କରିବା ସମସ୍ତଙ୍କର ଧର୍ମ, ଯେତେ ବଡ ଲୋକ ହୋଇଥାଉ ବା ଯେତେ ସାନ ଲୋକ ହୋଇଥାଉ। ତେଣୁ ସେ କଣ କଲେ, ତାଙ୍କୁ କହିଲେ ତାଙ୍କର ସତ୍କାର, ତାଙ୍କୁ ଏକରେ ଦର୍ଶନ ଦେଲେ, ଦୁଇରେ ତାଙ୍କର ନିର୍ଭୀକତା, ତାଙ୍କର ଯୋଉ ସାହସ ମନେ ମନେ ପ୍ରଶଂସା କଲେ, ଉପରେ ପ୍ରଶଂସା କଲେନି, ଆଉ ସ୍ନେହରେ ତାଙ୍କର ହୃଦୟ ବିଗଳିତ ହୋଇ ଉଠିଲା। ଅତି ଆନନ୍ଦିତ ସେମାନେ ହେଇଗଲେ ଯେ ଏତେ ସୁନ୍ଦର ଗୁଣ ବିଶିଷ୍ଟ ଏଇ ପିଲାଟି, ତାକୁ ଦେଖିକିରି ବହୁତ ଖୁସି ହେଲେ। ଆଉ ତୁମେ ମୋ ଆଗରେ, ମୋ ଘର ଆଗରେ 3 ଦିନ ଉପବାସ ରହିଛ, କ୍ଲେଶ ଭୋଗିଛ, ମାନେ କଷ୍ଟ ଭୋଗିଛ, ଏଥିରେ ମୁଁ ବ୍ୟଥିତ, ମୁଁ ବ୍ୟଥା ପାଇଛି, ମୁଁ ଦୁଃଖ ପାଇଛି। ବ୍ୟଥା ମାନେ ଦୁଃଖ, ବ୍ୟଥିତ ମାନେ ଦୁଃଖିତ। ବର୍ତ୍ତମାନ ତୁମେ 3ଟା ବର ପ୍ରାର୍ଥନା କର। ସେଠି ନଚିକେତା ମାଗିଛନ୍ତି ଯେ ହେ ପ୍ରଭୁ, ଯଦି ଗୋଟିଏ ବର ଦେବାକୁ ଚାହୁଁଛନ୍ତି ତାହେଲେ ମୋ ବାପା ମତେ ହରେଇକିରି ସେଠି ଦୁଃଖ, ବହୁତ ଦୁଃଖ ପାଉଛନ୍ତି ସନ୍ତାନ ଅଭାବରୁ, ସନ୍ତାନକୁ ହରେଇକିରି। ତେଣୁ ସେ ସନ୍ତାପ ଅର୍ଥାତ ଦୁଃଖ ଯୋଉ ଭୋଗ କରୁଛନ୍ତି, ତାଙ୍କ ଦୁଃଖ ଦୂର କରନ୍ତୁ, ମତେ ସେଠି ଉପସ୍ଥିତ କରେଇ ଦିଅନ୍ତୁ ଏବଂ ତାଙ୍କ ମନରେ ଶାନ୍ତି ଦିଅନ୍ତୁ, ସେ ପୂର୍ବ ପରି ମତେ ସ୍ନେହରେ ଗ୍ରହଣ କରିକିରି ଆନନ୍ଦିତ ହୁଅନ୍ତୁ। ଏଇ କଥାରେ ହେ ପ୍ରଭୁ ଏତିକି ମତେ ଦୟା କରନ୍ତୁ। ତାଙ୍କ ପିତୃଭକ୍ତି ଦେଖିକିରି ଆନନ୍ଦିତ ହେଲେ କେ? ଯମରାଜ। ନଚିକେତା ଦ୍ୱିତୀୟ ବର ପ୍ରାର୍ଥନା କଲେ ଯେ ଧର୍ମରାଜ, ସଂସାରର ଲୋକଙ୍କ ଦୁଃଖ, ଦୁର୍ଦ୍ଦଶା, ପାପ, ଶୋକ ଏ ସବୁ ଦୂରେଇ ଯାଉ, ତାକୁ ଦେଖିକିରି ମୋର ମନ ଭାରି ବ୍ୟାକୁଳ। କି ମନ୍ତ୍ର ସାଧନ କଲେ, କି ମନ୍ତ୍ର କଲେ ବା କି ଯଜ୍ଞ କଲେ ସେଥିରୁ ସେମାନେ ମାନେ ଲୋକମାନେ ମୁକ୍ତି ପାଇବେ ଦୁଃଖ ପାପରୁ, ତାହା ମତେ କୁହନ୍ତୁ, ମୁଁ ତାହା ପ୍ରଚାର କରିବି, ଆପଣଙ୍କ ଯଶ ବି ତା ଦ୍ୱାରା ପ୍ରଚାରିତ ହେବ। ଧର୍ମରାଜ ଅତ୍ୟନ୍ତ ବିସ୍ମିତ ହେଲେ, ମାନେ ଆଶ୍ଚର୍ଯ୍ୟ ହେଇଗଲେ ଯମରାଜ। କହିଲେ ଇଏ ଛୋଟ ପିଲାଟାର ଏତେ ଭିତରେ ଏତେ ସୁଗୁଣ ସବୁ ଭର୍ତ୍ତି ହେଇ ରହିଛି, ଇଏ ସଂସାର ପାଇଁ ଚିନ୍ତା କଲାଣି ଏତିକିବେଳୁ। ଆମେ ଛୋଟବେଳେ ନିଜ କଥା ଖାଲି ଚିନ୍ତା କରୁ, କେମିତି ଭଲ ଖାଇବୁ, ଭଲ ପିନ୍ଧିବୁ, କିନ୍ତୁ ଇଏ ସଂସାରର ଦୁଃଖ ଦୂର କରିବାକୁ କହୁଛି ମତେ ମନ୍ତ୍ର କିମ୍ବା କୌଣସି ଯଜ୍ଞ ଅନୁଷ୍ଠାନ ମତେ ଶିକ୍ଷା ଦିଅ। ତେଣୁ ଏଥିରେ ଯମରାଜ ମଧ୍ୟ ବିସ୍ମିତ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ, ଛୋଟ ପିଲାଟା ହେଇ ମଧ୍ୟ ସେ ଏତେ ମାନେ ଚିନ୍ତା କରୁଛି। ତେଣୁ ସେ କଣ କହିଲେ, କହିଲେ ମୁଁ ତୁମ ପ୍ରଶ୍ନରେ ସନ୍ତୁଷ୍ଟ, ଆଉ ତା ପାଇଁ ମୃତ୍ୟୁ ପରେ ଯୋଉ ଦଣ୍ଡ ବ୍ୟବସ୍ଥା କରେ ତା ଦେହରେ ମୁଁ ମଧ୍ୟ ମର୍ମାହତ, କାରଣ ଯମକୁ ବି ବାଧେ ଯେତେବେଳେ କଷ୍ଟ ଦିଅନ୍ତି। କାରଣ ଯମକୁ ତୁମେ କହିବନି ଯେ ସେ ହଉଛନ୍ତି ଭୟଙ୍କର ଦେବତା, ସେ ଜଣେ ମୃତ୍ୟୁର ଦେବତା ବୋଲି ସେ ଅତ୍ୟନ୍ତ ଭୟଙ୍କର, ନାଇଁ, ତାଙ୍କର ବି ଦୟା ଅଛି, କିନ୍ତୁ ସିଏ ଗୋଟେ ନିୟମରେ ବନ୍ଧା ହେଇଛନ୍ତି। ମୃତ୍ୟୁ ପରେ ଯିଏ ଭୁଲ କାମ କଲା ସେ ଦଣ୍ଡ ପାଇବ, ତାର ସେ ନିୟମ ଅଛି, ତେଣୁ ତାଙ୍କୁ ଦିଅନ୍ତି। ତେଣୁ ସେ ଯାହା ହଉ, ସେ କହିଲେ ଯୋଉ ସଂସାରର ପାପ ଅନ୍ୟାୟ ପରେ ମୃତ୍ୟୁ ପରେ ଯୋଉ ଦଣ୍ଡର ବ୍ୟବସ୍ଥା କରିବା ମୋର କର୍ତ୍ତବ୍ୟ, କିନ୍ତୁ ସେ କର୍ତ୍ତବ୍ୟ କି କଠୋର ଆଉ ମର୍ମନ୍ତୁଦ ତାହା ମତେ ହିଁ ଜଣା। ତେଣୁ ଏ ଉପାୟଟି ଶିକ୍ଷା ଦେବାର ମୋର ତିଳେ ହେଲେ ଉପାୟ ନାହିଁ, ଆପତ୍ତି ନାହିଁ, କିନ୍ତୁ ତମେ ବାଳକ ମାତ୍ର, ତୁମେ କଣ ତାହା ସ୍ମରଣ କରିପାରିବ? କହିଲେ ବାବୁ ତୁ କଣ ମନେ ରଖିପାରିବୁ? ସେ କହିଲେ ଧର୍ମରାଜ ଦୟାକରି ମତେ କୁହନ୍ତୁ, ମୁଁ ମନୋଯୋଗ ସହକାରେ ଶ୍ରବଣ କରିବି, ମାନେ ମନ ଦେଇକରି ଶୁଣିବି ଏବଂ ଅବଶ୍ୟ ସ୍ମରଣ କରିବି, ମାନେ ମନେ ରଖିବି ନିଶ୍ଚିତ। ଯମ ଗୋଟିଏ ନୂତନ ମନ୍ତ୍ର ତାଙ୍କୁ ଶୁଣାଇଲେ ଏବଂ ମନ୍ତ୍ରଟା କେମିତି, ତାର ଯଜ୍ଞ ବିଧି କେମିତି କରି ଯଜ୍ଞ କରାଯିବ, କୋଉ ନିୟମ ଅନୁସାରେ କରାଯିବ ସାଧନା, ସେ ବିଷୟ କହିଲେ ଆଉ ତାକୁ ମନୋଯୋଗ ସହିତ ଶ୍ରବଣ କଲେ ନଚିକେତା। ତାପରେ ତାଙ୍କୁ କିଛି ପରୀକ୍ଷା କରିଛନ୍ତି ଯମ ଯେ ପ୍ରକୃତରେ ଆର ମନୋଭାବଟା କଣ। କିଛି ପ୍ରଶ୍ନ କହିଛନ୍ତି ଏବଂ ସବୁ ପ୍ରଶ୍ନର ଉତ୍ତର ନଚିକେତା ଠିକ ଠିକ କହିଦେଇଛନ୍ତି। ଯମରାଜ ଅତ୍ୟନ୍ତ ଆନନ୍ଦରେ କଣ କରିଛନ୍ତି? ନିଜ କଣ୍ଠରୁ ରତ୍ନମାଳା କାଢି ନଚିକେତାର ଗଳାରେ ପିନ୍ଧାଇ ଦେଇଛନ୍ତି। ଏମିତି ଗୋଟେ ଅସାଧାରଣ ଶିଷ୍ୟ ଲାଭ କରି ତାଙ୍କ ମନ ଆନନ୍ଦରେ ନୃତ୍ୟ କରିବାକୁ ଲାଗିଲା। ଜାଣିଛ ପିଲାମାନେ, ତୁମେ ଯେମିତି ତୁମ ଗୁରୁଙ୍କୁ ଭଲ ପାଅ, ଗୁରୁମାନେ ମଧ୍ୟ ଶିଷ୍ୟମାନଙ୍କୁ ସେମିତି ଭଲ ପାଆନ୍ତି। ଆଉ ଯଦି ଆମେ ଯେତେବେଳେ କୌଣସି ଗୋଟେ ଶିକ୍ଷା ଦଉ, ଯଦି ସେଇ ଠିକ ଶିକ୍ଷାଟାକୁ ଗ୍ରହଣ କଲା ଗୋଟେ ଶିଷ୍ୟ, ଗୋଟେ ଛାତ୍ର, ତାହେଲେ ଗୁରୁଙ୍କ ମନ ଆନନ୍ଦରେ ନୃତ୍ୟ କରିବାକୁ ଲାଗେ। ସେମିତି ଯମରାଜଙ୍କ ମନ ମଧ୍ୟ ଆନନ୍ଦରେ ନୃତ୍ୟ କରିବାକୁ ଲାଗିଛି। ଅତ୍ୟନ୍ତ ସନ୍ତୋଷର ଯମ କହିଲେ, ବତ୍ସ, ଏପର୍ଯ୍ୟନ୍ତ ତୃତୀୟ ବର ତୁମେ ମାଗିନାହଁ। କହିଲେ, ବାବୁ, ତୁ ତ ଦୁଇଟି ବର ମାଗିଲୁ, ସେଇଟା ଅନ୍ୟ ପାଇଁ। କା ପାଇଁ? ଥରେ ବାପାଙ୍କ ପାଇଁ ମାଗିଲୁ, ତାପରେ ସଂସାରର ଲୋକଙ୍କ ପାଇଁ ମାଗିଲୁ, ନିଜ ପାଇଁ କଣ କିଛି ମାଗିବୁନି? ସ୍ୱର୍ଗର ଅପୂର୍ବ ଭୋଗବିଳାସ, ପୃଥିବୀର ଆଧିପତ୍ୟ, ଆଶ୍ଚର୍ଯ୍ୟ ସାମଗ୍ରୀ, ତୁ ଯାହା ଚାହିଁବୁ, ଏ ପୃଥିବୀର ଅଧିପତି ହବାକୁ ଚାହିଁଲେ, ପୃଥିବୀର ରାଜା ହବାକୁ ଚାହିଁଲେ ମୁଁ କରିଦେବି। ଯଦି ସ୍ୱର୍ଗର ଭୋଗ ବିଳାସ ତୁ ଚାହୁଁଛୁ, ସେଇଟା ବି ମୁଁ ଦେଇପାରିବି। ମୋ ପାଇଁ ଅଦେୟ କିଛି ନାହିଁ। ଅଦେୟ ମାନେ ମୁଁ ଦବା ଯୋଉଟା ଦବା ଯୋଗ୍ୟ, ଯୋଉଟା ନ ପାରିବି ଏମିତି କିଛି ନାହିଁ, ମୁଁ ସବୁ କିଛି ଦେଇପାରିବି। ପ୍ରାର୍ଥନା କର ଯେ ତୁ ନିଜ ପାଇଁ କିଛି ମାଗ। ତୁ ତ ବାପାଙ୍କ ପାଇଁ ମାଗିଲୁ ଏବଂ ଲୋକମାନଙ୍କ ପାଇଁ ମାଗିଲୁ ପୃଥିବୀର। ନଚିକେତା ମନ କିନ୍ତୁ ଏ ସଂସାରର ଅସ୍ଥାୟୀ ସୁଖ ଚାହୁଁନଥିଲା। ସେ ଯମରାଜଙ୍କ ପରି ଜ୍ଞାନ ଗୁରୁଙ୍କ ପାଇଁ ସେ କଣ କେବଳ ସ୍ୱର୍ଣ୍ଣ, ରାଜ୍ୟ ଆଉ ଧନ କାମନା କରିବେ? ମୁହୂର୍ତ୍ତକ ମଧ୍ୟରେ ନିଜର ମନ ସ୍ଥିର କରି ନଚିକେତା କହିଲେ, ଗୁରୁଦେବ, ଆପଣଙ୍କ ପ୍ରସାଦରୁ ମୋର ଦୁଇଟି କାମନା ପୂର୍ଣ୍ଣ ହୋଇଛି। ସଂସାରର ସୁଖ ପ୍ରାର୍ଥନା କରି ମୋର କଣ ହେବ? ଆପଣ ଯଦି ସନ୍ତୁଷ୍ଟ ହୋଇଅଛନ୍ତି, ତେବେ ମୋତେ ମୃତ୍ୟୁଜୟୀ ଆତ୍ମଜ୍ଞାନ ପ୍ରଦାନ କରନ୍ତୁ। କଣ ମାଗିଲେ? କହିଲେ, ମୃତ୍ୟୁକୁ ବିଜୟ କରିବା ଯୋଉ ଜ୍ଞାନ, ଆତ୍ମଜ୍ଞାନ, ଆତ୍ମଜ୍ଞାନ ମାଗିଲେ। ନଚିକେତା ନିଜ ପାଇଁ କିଛି ମାଗିନାହାନ୍ତି, ଗୋଟେ ମାଗିଛନ୍ତି, ମୁଁ ମୃତ୍ୟୁକୁ ଜୟ କରିକିରି ଯେମିତି ସଂସାରର ସେବାରେ ଲାଗିପାରିବି। ହେଲା। ତେଣୁ ତାପରେ ଆତ୍ମାର ବିଷୟ ଅତି ଜଟିଳ। ଆତ୍ମା, ପରମାତ୍ମା ଏସବୁ ମହାଜ୍ଞାନୀ ମାନେ ମଧ୍ୟ ବୁଝିବା କଷ୍ଟ। ତୁମେ ମୋ ଆଗରେ ଯୋଉମାନେ ପିଲାମାନେ ଅଛ, ତୁମେ ତ ଛୋଟ ପିଲା, ତାକୁ ତ ବୁଝିବା କଷ୍ଟ। ତେଣୁ ଯମରାଜଙ୍କ ଆଗରେ ଯୋଉ ପିଲାଟି ଅଛି ନଚିକେତା, ଯମରାଜ ଭାବୁଛନ୍ତି ଇଏ ବି ଛୋଟ ପିଲାଟି, ଆକୁ ମୁଁ କଣ ଆତ୍ମଜ୍ଞାନ ଦେବି? ଆତ୍ମା, ପରମାତ୍ମା, ଅଧ୍ୟାତ୍ମ ଜ୍ଞାନ କେମିତି ମୁଁ ଦେବି? ସେ ତ ଜାଣିପାରିବନି କିଛି। କୋମଳମତି ବାଳକ, ତାର ମନଟା ବହୁତ କୋମଳ, କିନ୍ତୁ ଏ ଗଭୀର ଜ୍ଞାନ କେମିତି ଦିଆଯିବ ତାକୁ? ଯମରାଜ ଟିକେ ଚିନ୍ତିତ ହେଲେ, ଏ କଥା ଚିନ୍ତା କଲେ। ପୁଣି ନଚିକେତାଙ୍କୁ କହିଲେ, ନାଇଁ ନାଇଁ, ଅଲଗା କଣ ବର ମାଗ, ଏଇଟା ତୁ ପାରିବୁ ନାହିଁ। କିନ୍ତୁ ନଚିକେତାଙ୍କ ମନରେ ଅନ୍ୟ କୌଣସି କାମନା ନାହିଁ, ଅନ୍ୟ କୌଣସି ଇଚ୍ଛା ନାହିଁ। କାମନା ମାନେ କଣ? ଇଚ୍ଛା। ଶେଷରେ ଯମରାଜ ଆନନ୍ଦରେ, ଅତିଶୟ ଆନନ୍ଦରେ ନଚିକେତାଙ୍କୁ ଆତ୍ମଜ୍ଞାନର ଗୂଢ ତତ୍ତ୍ୱ କହିଲେ। ନଚିକେତା ଆତ୍ମଜ୍ଞାନର ଅଧିକାରୀ ହେଲେ ଏବଂ ଗୁରୁଦେବଙ୍କ ଚରଣରେ ଭକ୍ତି ପ୍ରଣତି ଜ୍ଞାପନ କଲେ। ଆଉ ଏପରି ଶିଷ୍ୟ ପାଇ ନିଜକୁ ଧନ୍ୟ ମନେ କଲେ ଯମରାଜ ଏବଂ ସମସ୍ତ ମନ୍ତ୍ରର ସାଧନା କରିବାକୁ ଉପଦେଶ ଦେଇ ଆଲିଙ୍ଗନ କରି ଆଶୀର୍ବାଦ କଲେ ଏବଂ ତାଙ୍କୁ ବିଦାୟ ଦେଲେ। ତାହେଲେ ଟିକେ ଶବ୍ଦ ଅର୍ଥକୁ ମନେ ପକେଇଦେବା। ମୁଁ କଥା ଭିତରେ କହିସାରିଛି, ସ୍ୱ ମାନେ ହଉଛି ନିଜର, ସର୍ବସ୍ୱ, ନିଜର ସବୁ କିଛି। ଜୀର୍ଣ୍ଣ ଶୀର୍ଣ୍ଣ, ଗାଈ ଗୁଡ଼ିକ ଜୀର୍ଣ୍ଣ ଶୀର୍ଣ୍ଣ ଥିଲେ। ବାକ୍ୟ ଗଠନ ବି ସବୁ କଥା କରୁଥିବ, ସବୁ ଶବ୍ଦକୁ ଚେଷ୍ଟା କରିବ ବାକ୍ୟ ଗଠନ କରିବା ପାଇଁ। ଶୁଖି ସରି ହେଇଯାଇଥିବା ବା କ୍ଷୀଣ ବା ଦୁର୍ବଳ। ଜରା ଅବସ୍ଥା ଗୋଟେ ବୃଦ୍ଧାବସ୍ଥା। ବତ୍ସ ଶିଷ୍ୟକୁ କୁହାଯାଉଛି ବା ପୁତ୍ର ପରି ଯୋଉ ବ୍ୟକ୍ତି, ପୁତ୍ର ତୁଲ୍ୟ ବ୍ୟକ୍ତିଙ୍କୁ ବତ୍ସ କୁହାଯାଉଛି। ବାଳ କହିଲେ ବାଳକ ବା ଶିଶୁ। ଅଦେୟ ମାନେ ଯାହା ନ ଦେବା ଯୋଗ୍ୟ, ହେଲା, କୋଉଟା ମାନେ ଦେଇ ନ ହବ ନାହିଁ ସେଟା। ମର୍ମାହତ ମାନେ ଦୁଃଖରେ ଭାଙ୍ଗି ପଡିବା। ଉନ୍ମୁକ୍ତ, ଉନ୍ମୁକ୍ତ ଅର୍ଥ ଦ୍ୱାର ଉନ୍ମୁକ୍ତ କରାଯାଏ। ଯମଦ୍ୱାର ଉନ୍ମୁକ୍ତ ନଥିଲା ଆମର ନଚିକେତାଙ୍କ ପାଇଁ। ଧେନୁ ଅର୍ଥ ଗାଈ, ସୁବର୍ଣ୍ଣ ସୁନା, ବିସ୍ମିତ ଆଶ୍ଚର୍ଯ୍ୟ, ଆଉ ରୁଦ୍ଧ ଦ୍ୱାର ହେଲା ବନ୍ଦ ହେଇଥିବା ଦ୍ୱାରତା, ରୁଦ୍ଧ ହେଇଥିବା ଦ୍ୱାର। ଆଚ୍ଛା ପିଲାମାନେ, ଟିକେ ତୁମେ ଉତ୍ତର ଦବ। ଆଉ ଏହାର ବିପରୀତ ଶବ୍ଦ ଆମେ ଟିକେ ମୁଁ ପଚାରୁଛି, କେତେଟା ଅଳ୍ପ କ୍ୱେଶ୍ଚିନ୍ କରିଛି। ଆଚ୍ଛା, ସୁଖର ବିପରୀତ କୋଉ ସ୍କୁଲର କିଏ କହିବେ? ବାସୁଦେବ ହାଇସ୍କୁଲ। ସୁଖର ବିପରୀତ, ସୁଖର ବିପରୀତ। ହଁ, ଆଉ କୋଉ ହାଇସ୍କୁଲର କହିବେ କିଏ? ଦୁଃଖ ନୁହେଁ କି? ସୁଖର ଦୁଃଖ। ଆନନ୍ଦ, ଆନନ୍ଦର ବାସୁଦେବ ହାଇସ୍କୁଲ କୁହ, ଯିଏ କହିପାରିବ। ଆନନ୍ଦର ବିଷାଦ କିମ୍ବା ନିରାନନ୍ଦ ବି ହବ, କୁହ। ଆଚ୍ଛା, ଆଉ ମୃତ୍ୟୁର କୁହ। ମୃତ୍ୟୁ, ମୃତ୍ୟୁ, ଜନ୍ମ ହେଲେ ମୃତ୍ୟୁ ଆସେ। ଜନ୍ମ ହେଲେ ଆମେ ଯେତେବେଳେ ସଂସାରକୁ ଆସୁ ଜନ୍ମ, ଯେତେବେଳେ ସଂସାରକୁ ଯାଉଛୁ ସେଟା ମୃତ୍ୟୁ। ତେଣୁ ମୃତ୍ୟୁ ଆଉ ଜନ୍ମ ପରସ୍ପର ବିପରୀତ ଶବ୍ଦ। ଦୂର, ଦୂରର ନିକଟ। ଏଥର କହିବ ରୁଗ୍ଣ ମାନେ ରୋଗିଣା। ରୁଗ୍ଣର ବିପରୀତ ଶବ୍ଦ କଣ ହବ? ରୁଗ୍ଣ ଶବ୍ଦର ବିପରୀତ ଶବ୍ଦ। ରୁଗ୍ଣ, ରୋଗ ନଥିଲେ ନିରୋଗ ହବ, ନୁହେଁ କି? ବା ସୁସ୍ଥ ହବ। ଉପସ୍ଥିତ, ଉପସ୍ଥିତର ବିପରୀତ ଶବ୍ଦ?
ଅନୁପସ୍ଥିତ।
ଧନ୍ୟବାଦ।
ଅନୁପସ୍ଥିତ।
ହଁ, ଠିକ କହିଛ, ଅନୁପସ୍ଥିତ। ଜ୍ଞାନୀ, ଜ୍ଞାନୀର ବିପରୀତ ଶବ୍ଦ?
ଅଜ୍ଞାନୀ।
ହଁ, ଟିକେ ଭୁଲ କଲ, ଠିକ କରି କୁହ। ଏଇଗୁଟା ଶୁଣ। ଅଜ୍ଞାନ, ଲୋଭୀର ନିର୍ଲୋଭ, ରୋଗୀର ନିରୋଗ, ଏଇଟା ମନେ ରଖିଥବ, ହେଲା? ଏଇ ଭୁଲ ଗୁଡା ସାଧାରଣ ଭୁଲ ହେଇଯାଏ। ଜ୍ଞାନୀର ଅଜ୍ଞାନ, ଯାହାର ଜ୍ଞାନ ନାହିଁ। ଆଶୀର୍ବାଦ କହିଦିଅ, ଆଶୀର୍ବାଦର, ଆଶୀର୍ବାଦ କୁହ, ଆଶୀର୍ବାଦ ବିପରୀତ। ହଁ, ଆଶୀର୍ବାଦ ବିପରୀତ ଶବ୍ଦ? PS high school.
ଅଭିଶାପ।
ବଢିଆ କହିଛ, ଠିକ। ହଁ, ଠିକ। କାରଣ ଭଲ କାମ କଲେ ଆଶୀର୍ବାଦ ମିଳେ, ଆଉ ଯଦି ଭଲ କାମ ନ କରିବ, ଭୁଲ କାମ କଲେ ତା ପାଇଁ କିଏ ବି ଚାହିଁଲେ ଅଭିଶାପ ବି ଦେଇପାରେ। ଆଚ୍ଛା, ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଉ ଟିକେ ଦେଇଦବ। ମହର୍ଷି ବାଜଶ୍ରବାଙ୍କ
ମହର୍ଷି ବାଜଶ୍ରବାଙ୍କ ପୁତ୍ରଙ୍କ ନାମ ନଚିକେତା ଥିଲା।
ବଢିଆ କହିଛ, ସୁନ୍ଦର। ତା ପାଇଁ ତାଳି ଟିକେ ମାରିଦିଅ ପିଲାମାନେ, କାହିଁକି ନା ପୂର୍ଣ୍ଣ ବାକ୍ୟରେ କହିଛ। ମୁଁ ସର୍ଟରେ ଲେଖିଛି, ତୁମେ କିନ୍ତୁ ନିଜ ଭାଷାରେ ପୂର୍ଣ୍ଣ ବାକ୍ୟରେ କହିବ ଏବଂ ଲେଖିବ। ନଚିକେତା ନୁହେଁ କି? ଆଚ୍ଛା, ମହର୍ଷି ଅତିଥି ମାନଙ୍କୁ କଣ କଣ ଦାନ କରିଥିଲେ?
ମହର୍ଷି ଅତିଥି ମାନଙ୍କୁ ଭୂମି, ଧେନୁ, ନିଜର ସ୍ୱର୍ଣ୍ଣ, ସୁବର୍ଣ୍ଣ ପ୍ରଭୃତି ଦାନ କରୁଛନ୍ତି।
ସର୍ବସ୍ୱ, ହଁ, ଠିକ। ଭୂମି, ଧେନୁ, ସୁବର୍ଣ୍ଣ, ଏମିତି ସର୍ବସ୍ୱ ତାଙ୍କର ସବୁ ଯାହା କିଛି ଥିଲା ଦାନ କରୁଥିଲେ। ତାକୁ ଲଗେଇକିରି ତୁମେ ପୂର୍ଣ୍ଣ ବାକ୍ୟରେ କହିଛ ବି, ଏବେ ସେମିତି ଲେଖିବ। ମହର୍ଷି ବାଜଶ୍ରବା ଦାନ କରୁଥିବା ଗାଈ ଗୁଡ଼ିକର ଅବସ୍ଥା କିପରି ଥିଲା? ତାଙ୍କର କେମିତି ଅବସ୍ଥା ଥିଲା?
ମହର୍ଷି ବାଜଶ୍ରବା ଦାନ କରୁଥିବା ଗାଈ ଗୁଡ଼ିକର ଅବସ୍ଥା ରୁଗ୍ଣ ଥିଲା।
ବଢିଆ, ରୁଗ୍ଣ ଏବଂ ସ୍ୱାସ୍ଥ୍ୟହୀନ ଆଉ ଜରାଜୀର୍ଣ୍ଣ ଥିଲା। ଆଚ୍ଛା, ପିତା ନଚିକେତାଙ୍କୁ କାହାକୁ ଦାନ କରିଥିଲେ? ଦାନ ଦେଇ ଦେଇଥିଲେ?
ପିତା ନଚିକେତାକୁ ଯମକୁ ଦାନ ଦେଇଥିଲେ।
ହଁ, ମୃତ୍ୟୁର ଦେବତା ଯମଙ୍କୁ
ଯମକୁ ଦାନ କରିଥିଲେ।
ହଁ, ଠିକ କହିଛ, ବଢିଆ। ଆଚ୍ଛା, କେତେ ଦିନ ଅନଶନ କରିଥିଲେ ନଚିକେତା? କେତେ ଦିନ?
3 ଦିନ ଅବସନ କରି, 3 ଦିନ ଅବସନ କରି ନଚିକେତା ଯମଙ୍କ ଦର୍ଶନ ଲାଭ କରିଥିଲେ।
ଆଚ୍ଛା, ଟିକେ ସେଇଠି କହିବ କୋଉଠି କୋଉଠି ଅନଶନ କଲେ? ଯମଙ୍କର ରୁଦ୍ଧ ଦ୍ୱାରରେ।
ଯମାଳୟରେ।
ଯମଙ୍କର ଦ୍ୱାରରେ।
ଅନଶନର ଅର୍ଥ ଜାଣିଛ କି?
ଅପେକ୍ଷା।
ହଁ,
ଅପେକ୍ଷା।
ନ ଖାଇବାଟା ହେଲା କି? ଉପାସ ରହିବା,
ବିନା ଖାଇ, ନ ଖାଇ।
ହଁ, ବିନା ଖାଇକିରି, ଠିକ କହିଛ। ଅଶନ ମାନେ ଖାଦ୍ୟ ଗ୍ରହଣ କରିବା, ଅନଶନ ହଉଛି ଖାଦ୍ୟ ନ ଖାଇବା। ଧନ୍ୟବାଦ, ବହୁତ ସୁନ୍ଦର ଭାବରେ ଉତ୍ତର ଦେଇଛ। ଆଚ୍ଛା, ନଚିକେତା ଯମଙ୍କୁ ପ୍ରଥମେ କେଉଁ ବର ମାଗିଲେ? 1 ନମ୍ବର ବର ତାଙ୍କର କଣ ଥିଲା? ପ୍ରଥମ ବରଟି, ପ୍ରଥମେ କେଉଁ ବର ମାଗିଲେ?
ମୋର ପିତା ମୋତେ ହରାଇ ଅତ୍ୟନ୍ତ ସନ୍ତାପ ଭୋଗ କରୁଛନ୍ତି। ତାଙ୍କର ସେହି ଦୁଃଖ ଦୂର କରନ୍ତୁ ଏବଂ ମୁଁ ତାଙ୍କ ନିକଟରେ ଉପସ୍ଥିତ ହେଲେ ସେ ଯେପରି ମୋତେ ପୂର୍ବପରି ସ୍ନେହରେ ଗ୍ରହଣ କରିବେ, ତାର ବ୍ୟବସ୍ଥା କରନ୍ତୁ।
ହଁ, ଏହି ବର ନଚିକେତା ପ୍ରଥମେ ମାଗିଥିଲେ, ନୁହେଁ କି? ବଢିଆ, ହଁ, ବଟ୍ ସଂକ୍ଷିପ୍ତରେ ଲେଖିଦେଇଛି।
ଏହି ବର ମାଗିଥିଲେ।
ପିତାଙ୍କ ପାଖରେ ତାଙ୍କୁ ଉପସ୍ଥିତ କରାଇ ତାଙ୍କର ସନ୍ତାପ ଦୂର କରନ୍ତୁ ବୋଲି ସେ ଜଣାଉଥିଲେ। ହେଲା। ଆଚ୍ଛା, ନଚିକେତା ମାଗିଥିବା ଦ୍ୱିତୀୟ ବରକୁ ଶ୍ରବଣ କରି, ମାନେ ଶୁଣିକିରି ଯମରାଜା କାହିଁକି ବିସ୍ମିତ ହେଲେ? ଯମରାଜା ଆଶ୍ଚର୍ଯ୍ୟ ହେଇଗଲେ କାହିଁକି? ଦ୍ୱିତୀୟ ବର ମାଗିଗଲା ପରେ ଯମରାଜା କାହିଁକି ବିସ୍ମିତ ହେଇଗଲେ?
ନଚିକେତା ମାଗିଥିବା ଦ୍ୱିତୀୟ ବରକୁ ଶ୍ରବଣ କରି ଯମ ବିସ୍ମିତ ହେଲେ, କାରଣ ସେ ଅନ୍ୟଙ୍କ ପାଇଁ ବର ମାଗିଥିଲେ ଓ ନିଜ ପାଇଁ କୌଣସି ବର ମାଗି ନଥିଲେ।
ବହୁତ ବଢିଆ କହିଛ। ଆଉ କିଏ ଟିକେ ତା ଦେହରେ ଯୋଡି ପାରିବ କି ଅଲଗା କିଛି ଶବ୍ଦ? ସେ ଅନ୍ୟ ପାଇଁ ମାଗିଥିଲେ। ଅନ୍ୟ ପାଇଁ ମାଗିବା ପାଇଁ ଯେତିକି ବୟସ ଦରକାର ତାଙ୍କ ସେତିକି ବୟସ ହେଇନି। ସେ ଛୋଟ ପିଲା, ଛୋଟ ପିଲା ଥାଇକିରି ଅନ୍ୟର ମଙ୍ଗଳ ପାଇଁ ଚିନ୍ତା କରୁଥିଲେ। ଏଇଟା ଗୋଟେ ବଡ କଥା, ବୁଝିପାରିଲ? ତାଙ୍କର ବୟସକୁ ଦେଖିକିରି ଇଏ ଆଶ୍ଚର୍ଯ୍ୟ ହେଇଯାଇଥିଲେ, ବୁଝିପାରିଲ ନା ନାଇଁ? ଆଚ୍ଛା, ତାହେଲେ ନଚିକେତା ଜଣେ ଛୋଟ ବାଳକ ହୋଇ ମଧ୍ୟ, ଏଇଟା ଦରକାର, ସଂସାରର ଦୁଃଖ ତାଙ୍କ ମନକୁ ବିଚଳିତ କରୁଛି, ଏହା ଭାବି, ଏହା ଚିନ୍ତା କରି ଯମରାଜା ବିସ୍ମିତ ହେଲେ, ବୁଝିପାରିଲ? ଆଚ୍ଛା, ଶେଷରେ ନଚିକେତାଙ୍କ ଯମରାଜାଙ୍କ ଠାରୁ କେଉଁ ଜ୍ଞାନ ମିଳିଲା? କେଉଁ ଜ୍ଞାନ ମିଳିଲା ଯମରାଜାଙ୍କ ଠାରୁ? ମୃତ୍ୟୁକୁ ଜୟ କରିବାର ଜ୍ଞାନ ଏବଂ ନିଜକୁ ବୁଝିବାର ଜ୍ଞାନ, ଆତ୍ମ ପରିଚୟର ଜ୍ଞାନ, ଆତ୍ମଜ୍ଞାନ, ବୁଝିପାରିଲ? ମୃତ୍ୟୁ ବିଜୟୀ ଆତ୍ମଜ୍ଞାନ।
ଶେଷରେ ନଚିକେତାଙ୍କ ଜନ୍ମଠାରୁ ମୃତ୍ୟୁ ବିଜୟୀ ଆତ୍ମଜ୍ଞାନ
ମିଳିଲା, ନୁହେଁ କି? ବଢିଆ ଉତ୍ତର ଦେଇଛ।
ମୃତ୍ୟୁ ବିଜୟୀ ଆତ୍ମଜ୍ଞାନ।
ହଁ, ତାହେଲେ ତୁମେ ସୁନ୍ଦର ଭାବରେ ବୁଝିପାରୁଛ ଏବଂ କହି ମଧ୍ୟ ପାରୁଛ, ବହୁତ ଧନ୍ୟବାଦ। ତାହେଲେ ମୁଁ ତୁମେ ଅଲଗା ପ୍ରକାର ହୋମୱାର୍କ ଗୋଟେ ଦେବି ତୁମକୁ, ଗୃହକର୍ମ, ହେଲା କି? କଣ କରିବ ତୁମେ? ପ୍ରଥମେ ଗଳ୍ପଟିକୁ ପଢିବ। କଣ କରିବ? ପଢିବ। ଗଳ୍ପକୁ ପଢିବ ଏବଂ ବୁଝିବ, ହେଲା? ତାପରେ ଯମ ନଚିକେତାଙ୍କର କଥୋପକଥନକୁ ସଂଳାପ ଆକାରରେ, ନାଟକ ଯେମିତି ଲେଖାଯାଏ, ଯମ କଣ କହିଲେ, ନଚିକେତା କଣ କହିଲା, ତାପରେ ଯମ କଣ କହିଲେ, ଏମିତି ତାଙ୍କର ସଂଳାପ, ତାଙ୍କର ଉକ୍ତି, ତାଙ୍କ ପାଟିରୁ ଯୋଉଟା ବାହାରିଛି, ଯାହା ଭାଷା, ସେଇଟାକୁ ଲେଖିବ। ତାକୁ ତୁମ ଶିକ୍ଷକଙ୍କୁ ଦେଖାଇବ, ହେଲା? ଏବଂ ଯଦି ଭୁଲ ଥାଏ ସେ ସଂଶୋଧନ କରିଦେବେ ଶିକ୍ଷକମାନେ। ଯୋଉଟା ଭଲ ହେଇଥିବ ସେ ନାଟକ, ତାକୁ ଶ୍ରେଣୀରେ ତୁମେ ଅଭିନୟ କରିକିରି ଦେଖେଇବ। ତାର ଗୋଟେ ଉଦାହରଣ ମୁଁ ଦେଇଦେଇଛି ଯେ ପ୍ରଥମେ ବ୍ରାକେଟରେ ଲେଖା ହେଇଛି, ନଚିକେତା ଯମାଳୟ ଦ୍ୱାର ନିକଟରେ ଉପସ୍ଥିତ, ଦ୍ୱାର ବନ୍ଦ ଅଛି। ଅର୍ଥ ଏଇଟା କଣ? ଏଇଟା ଗୋଟେ ପରିସ୍ଥିତି ଦିଆଯାଇଛି ଯେ ବର୍ତ୍ତମାନ ଦୃଶ୍ୟଟା ହଉଛି ଯମାଳୟର ଦ୍ୱାର ଅଛି, ତା ପାଖରେ ନଚିକେତା ଅଛନ୍ତି ଏବଂ ଦ୍ୱାର କଣ ଅଛି? ବନ୍ଦ ଅଛି। ଏଇଟା ଗୋଟେ ପରିସ୍ଥିତି। ଏଇଠି ନଚିକେତାଙ୍କର ଡାଇଲଗ ଲେଖା ହେଇଛି, ସଂଳାପ। ସଂଳାପ ଅର୍ଥ ଉକ୍ତି, ଯୋଉଟା ଆମ ପାଟିରୁ ବାହାରୁଛି। ଏ କଣ, ଧର୍ମରାଜ ଯମଙ୍କର ଦ୍ୱାର ବନ୍ଦ? ମୁଁ ଏହିଠାରେ ଦ୍ୱାର ଖୋଲିବା ଯାଏଁ ଅପେକ୍ଷା କରିବି। ବୁଝିପାରିଲ? ଏମିତିଆ ତୁମେ ସଂଳାପ ଲେଖିବ, ତାକୁ ଲେଖିକିରି ତୁମର ଶିକ୍ଷକଙ୍କୁ ଦେଖେଇବ, ସଂଶୋଧନ କରିକିରି ତାପରେ ତାକୁ ଅଭିନୟ କରିଥିଲେ ଏଇଟା ମୁଁ ଜାଣିଲେ ଟିକେ ଖୁସି ହେବି, ହେଲା? ତାହେଲେ ବର୍ତ୍ତମାନ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇକିରି ଏ ଶ୍ରେଣୀରୁ ବିଦାୟ ନେଉଛି। ଧନ୍ୟବାଦ।